ଖରାଦିନ ଆସିବା ମାତ୍ରେ ଘରକୁ ଆମର ବହୁତ ସାରା କଞ୍ଚା ଆମ୍ବ ଆସିଥାଏ। କଞ୍ଚା ଆମ୍ବରେ ଆମେ ଆଚାର, ଆମ୍ବ ଖଟା ବହୁତ ସାରା ବନେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେଇ କଞ୍ଚା ଆମ୍ବରେ ଆମ୍ବର ଲଞ୍ଜି ରେସିପି ସେୟାର କରିବି, ଯାହାକୁ ଆପଣ ଥରେ ବନେଇକି ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଜମା ବି ନଷ୍ଟ ହେବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଆଶା କରୁଛି ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ଆମ୍ବ ଲଞ୍ଜି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଦେଇଦେଉଛି 1.5 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ ଲୋ ରଖିବା। ଲୋ ଫ୍ଲେମ୍ରେ ଜଷ୍ଟ 30ରୁ 40 ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଯେତେବେଳେ ତାକୁ ବହୁତ ଭଲ ଭାବରେ ଭାଜି ନେବେ, ଗୋଟେ ଭଲ ବାସ୍ନା ଆସିବ। ତାପରେ ଏଠି ଦେଇଦେବେ 1 ଚାମଚ ପାନମଧୁରୀ। ପାନମଧୁରୀ ଦେଲେ ଆମ୍ବ ଲଞ୍ଜି ବା ଆମ୍ବ ଖଟା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଇଛି, ଦେଖିପାରୁଥିବେ। ଏବେ କ'ଣ କରିବି ନା, ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ମୁଁ ପାଖାପାଖି 500 ଗ୍ରାମର କଞ୍ଚା ଆମ୍ବ ନେଇଛି। ଆମ୍ବକୁ କାଟିବା ପୂର୍ବରୁ ପ୍ରଥମେ ବହୁତ ଭଲ ଭାବରେ ଧୋଇ ନେବେ। ଏଠି ମୁଁ କଲମ୍ବୀ ଆମ୍ବ ନେଇଛି, ଆପଣ ଚାହିଁଲେ ଦେଶୀ ଆମ୍ବ ଯାହା ବି ମିଳିବ ୟୁଜ୍ କରିପାରିବେ। ଧୋଇ ସାରିଲା ପରେ ଆମ୍ବକୁ କ'ଣ କରିବେ ନା, ଏମିତି ତାର ଆଗ ପଟକୁ କାଢ଼ି ନେବେ। ତାପରେ କ'ଣ କରିବେ ନା, ଗୋଟେ ପୋଟାଟ ପିଲର ହେଉ ବା ଛୁରୀ ବା ପନିକି ସାହାଯ୍ୟରେ ତାର ଚୋପାକୁ ବହୁତ ଭଲ ଭାବରେ ଛଡ଼େଇ ନେବେ। ଯେଉଁ ଆମେ ଆମ୍ବ ଲଞ୍ଜି ବନେଇବା, ଚୋପା ନିଶ୍ଚୟ ଛାଡ଼ିବା ଦରକାର। ଆମ୍ବ ଖଟାରେ ପ୍ରାୟତଃ ଚୋପା ରହିଥାଏ, କିନ୍ତୁ ଆମ୍ବ ଲଞ୍ଜିରେ ଚୋପା ଜମା ବି ରହିବନି, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଚୋପା ଛଡ଼େଇ ସାରିଲା ପରେ, ଯେହେତୁ ଆମ୍ବ ମୋର ବଡ଼ ଅଛି, ମୁଁ ମଝିରୁ ଏଠି 2 ଫାଳ କରି ନେଉଛି। ଯଦି ଆପଣଙ୍କ ଆମ୍ବ ଛୋଟ ଥିବ, ଆପଣ ଏଠି ସରୁ ସରୁ ପିସ୍ରେ ପ୍ରଥମେ କାଢ଼ି ନେବେ। ମୁଁ 2 ଫାଳ କରିସାରିଲା ପରେ ଏଠି କ'ଣ କରିବି ନା, ତାର ଯେଉଁ କୋଇଲି ଭିତର ଥାଏ ତାକୁ ମଧ୍ୟ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଗୋଟେ ଛୁରୀ ହେଉ ବା ପନିକି ସାହାଯ୍ୟରେ ଏମିତି ଟିକେ ମିଡ଼ିୟମ୍ ସେପ୍ର ଲମ୍ବା ଲମ୍ବା କାଟି ନେବେ। ଆପଣ ଚାହିଁଲେ ଯେଉଁ ହିସାବରେ ସେପ୍ ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା ସେପ୍ର କାଟୁଛି। ଆମ୍ବ ଲଞ୍ଜି ଏମିତି ଲମ୍ବା କାଟିଲେ ବହୁତ ଭଲ ଦେଖାଯାଇ ଯିବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ମୁଁ ଏଠି ସବୁକୁ କାଟି ରେଡ଼ି କରି ନେଇଛି ଆଉ ମିଡ଼ିୟମ୍ ସେପ୍ର ହିଁ ରଖିବେ। ଏବେ ଚାଲନ୍ତୁ ଆମ୍ବ ଲଞ୍ଜି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ତେଲରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଠି ଦେଇଦେବା କିଛି କଳା ଜିରା, ଅଧା ଚାମଚ ମୁଁ ଏଠି ଦେଇଦେଉଛି ପାନମଧୁରୀ, ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଦେଇଦେବା ସୋରିଷ, ତାପରେ ଅଧା ଚାମଚ ଜିରା ଦେଇଦେବା। ଯେତେବେଳେ ସବୁ ଜିନିଷ ଭଲ ଭାବରେ ଫୁଟିଯିବ, କାଟିକି ରଖିଥିବା ଆମ୍ବକୁ ଏଠି ଦେଇଦେବା। ଆପଣ ଭାବୁଥିବେ ଏଠି କ'ଣ ପାଇଁ ଆମେ ଅଦା, ଭୃସଙ୍ଗ ପତ୍ର, ଲଙ୍କା ୟୁଜ୍ ନ କଲେ। ଯେହେତୁ ମୁଁ ଆମ୍ବ ଲଞ୍ଜି ବନାଉଛି, ବହୁତ ଦିନ ପର୍ଯ୍ୟନ୍ତ ଆମ୍ବ ଲଞ୍ଜି ରହିଥାଏ, ସେଥିପାଇଁ ଏଠି କିଛି ବି ଜିନିଷ ୟୁଜ୍ କରିବାର ନାହିଁ। ବିନା ଭୃସଙ୍ଗ ପତ୍ର, ବିନା ଅଦାରେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଇସାରିଲା ପରେ 1ରୁ 2 ମିନିଟ୍ ମୁଁ ଭଲ ଭାବରେ ଆମ୍ବକୁ ଭାଜି ନେବି ମସଲା ସହିତ। ଭାଜି ହେଇସାରିଲା ପରେ 30 ସେକେଣ୍ଡ ଛାଡ଼ିଦେବେ। 30 ସେକେଣ୍ଡ ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ସବୁ ଜିରା ଆମ୍ବ ସହିତ କୋଟ୍ ହେଇଯାଇଛି। ବେଶୀ ଏଠି ଭାଜିବେନି, ଯଦି ବେଶୀ ଭାଜିବେ ଆମ୍ବ ବହୁତ ନରମ ହେଇଯିବ ଆଉ ପୁରା ଝୋଳ ସହିତ ସବୁ ଆମ୍ବ ମିଶିଯିବ। ତାପରେ ଟେଷ୍ଟ ଅନୁସାରେ ଅଧା ଚାମଚ ଏଠି ଲୁଣ ଦେଇଦେବା। ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଅଧା ଚାମଚ ମୁଁ ଏଠି ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର, ବହୁତ ଭଲ କଲର୍ ଆସିଥାଏ। ଯେତେବେଳେ ସବୁ ଶୁଖିଲା ମସଲା ଦେଉଛନ୍ତି, ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ କରିଦେବେ। ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବେ। ଯଦି ଏଠି ଫ୍ଲେମ୍କୁ ହାଇ କରିବେ, ଯେହେତୁ ଶୁଖିଲା ମସଲା ଅଛି ସବୁ ମସଲା ପୋଡ଼ି ଯାଇଥାଏ। ଭଲ ଭାବରେ ସବୁ ମସଲା ଗୋଳେଇ ସାରିଲା ପରେ ଏଠି କ'ଣ କରିବେ ନା ପାଣି ୟୁଜ୍ କରିବେ। ପାଣି ଅଳ୍ପ ଦେବେ, କାରଣ ଆମେ ଯେତେବେଳେ ଗୁଡ଼ ୟୁଜ୍ କରିବା, ଗୁଡ଼ ଦେବା ମାତ୍ରେ ପାଣି ମଧ୍ୟ ବାହାରିଥାଏ। ସେଥିପାଇଁ ମୁଁ ଏଠି ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ମିଶାଇ ସାରିଲା ପରେ ଏଠି କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ହିଁ ଛାଡ଼ିବା। ଆମ୍ବ ସିଝିବା ପାଇଁ ବେଶୀ ଟାଇମ୍ ନେଇନଥାଏ। 2ରୁ 3 ମିନିଟ୍ ପରେ ମୁଁ ଏଠି କ'ଣ କରୁଛି ନା କଭର୍ କାଢ଼ିଦେବି। ଦେଖିପାରୁଥିବେ ଆମ୍ବ ପ୍ରାୟତଃ ଭଲ ଭାବରେ ସିଝି ଯାଇଛି। ମୁଁ ଟିକେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ବେଶୀ ହିଁ ସିଝେଇବେନି, ଯଦି ବେଶୀ ସିଝେଇବେ ଆମ୍ବ ପୁରା ଝୋଳ ସହିତ ମିଶିଯିବ, ଭଲ କଲର୍ ଆସିବନି ନା ଟେଷ୍ଟ ଏତେ ଭଲ ଆସିବନି। ଯେହେତୁ ଆମେ ଖଟା ମିଠା ଲଞ୍ଜି ବନାଉଛେ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଦେଲେ ଭଲ କଲର୍ ଆସିବା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଗୁଡ଼ ଦେଇସାରିଲା ପରେ ମୁଁ ପାଖାପାଖି 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଲୋ ଲୋ ଫ୍ଲେମ୍ରେ ହିଁ ଫୁଟେଇବେ, ଯାହାଫଳରେ ଗୁଡ଼ର କଲର୍ ବହୁତ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ଆମ୍ବ ଲଞ୍ଜିର ବହୁତ ଭଲ ଆସିଥାଏ। ଆଉ ମଝିରେ ମଝିରେ ଟିକେ ଏମିତି ମିଶାଇ ନେଉଥିବେ। ଆଉ ଗୋଟେ କଥା ହେଲା, ବିନା କଭରରେ ହିଁ ଫୁଟେଇବେ। ଯଦି କଭର୍ କରିକି ଫୁଟେଇବା ପାଇଁ ଛାଡ଼ିବେ, ଆମ୍ବ ବହୁତ ସିଝିଯିବ, ଖାଇବା ପାଇଁ ଜମା ବି ଟେଷ୍ଟ ଆସିବନି। ତାପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚ ଜିରା, ଲଙ୍କା, ପାନମଧୁରୀକୁ ଯେଉଁ ଭାଜିକିରି ଆମେ ଗୁଣ୍ଡ ବନେଇ ରଖିଥିଲେ, ସେ ଗୁଣ୍ଡରୁ ଦେଇଦେବା। ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଆମ୍ବ ଲଞ୍ଜି ପୁରା ବନିକି ରେଡ଼ି ସରିଲାଣି। ଆଉ ଗୋଟେ ଟିପ୍ସ ମନେ ରଖିଥିବେ, ଯେତେବେଳେ ଆପଣ ଫ୍ଲେମ୍ ଅଫ୍ କରିବେ, ଆମ୍ବ ଲଞ୍ଜିର ଝୋଳ ଟିକେ ଅଧିକା ରଖିଥିବେ। ଥଣ୍ଡା ହେବା ମାତ୍ରେ ପୁରା ଆମ୍ବ ଲଞ୍ଜିର ଝୋଳ ପୁରା ଗାଢ଼ା ହେଇଯାଇଥାଏ। ଏବେ ଆମର ଚଟାପଟ ଆମ୍ବ ଲଞ୍ଜି ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହିପରି ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।